ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ଟାଇମ୍ ହେଲାନ ସକାଲର 8। ଆଉ ଆମର ମାନ୍ୟବର ତାଙ୍କର ସେ ଖାଇ ପିଇକରି ତାଙ୍କର ମାନେ ଡ୍ୟୁଟି ଗଲେନ। ପ୍ରାନ୍ସି ଶୁଇଛେ ତାର୍। ମୋର ଯେ ରନ୍ଧାରନ୍ଧି ଷ୍ଟାର୍ଟ ହେଇଗଲାନ, ଭାତ ହେଇ ସାରିଲାନ, ଡାଲି ଟିକେ ବସେଇଛେଁ। ଆଉ ଯେ ମାନେ କାଣା କାଣା କର୍ମି ଆଉ ଖାଇବାର୍ ଲାଗି ଯେ ନି ବନାବାର୍ ତାହେଲେ କିଛି ବନାମି କାଣା କାଣା ଟିକେ। ଆଉ ମୁଇଁ ବି ମାନେ ଟିଫିନ୍ ଖାଇମି ଯାଉଛେଁ ଇହାଦେ। ପୂଜାପୂଜି ତ ସରିସୁରା ଯାଇଛେ ସବୁ। ଆଉ ଘରର ଗାଧବାର୍ ଆଗରୁ ବାସି କାମ ବି ସବୁ ସାରିସୁରା ଯାଇଥିଲି ନ। ମୋର ଯେତେ ମାନେ ଅଛନ୍ ମାନେ ସବସ୍କ୍ରାଇବର, ଭିଉଅର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେତେ ନୂଆ ଲୋକ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ଆଉ ଯେନ୍ମାନେ ଦେଖିକରି ବି ସବସ୍କ୍ରାଇବ୍ ନାଇଁ କରି, ସେମାନେ ମାନେ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ରହୁଛେ ପ୍ରେସ୍, ସରି, ବେଲ୍ ଆଇକନ୍ଟା, ତାହାକେ ପ୍ରେସ୍ କରିଦଉନ୍। ପ୍ରେସ୍ କରି କରି ଅଲ୍ରେ ମାନେ ସିଲେକ୍ଟ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାପରେ ସବୁଦିନ ଯେନ୍ତା କହେସି, ଆଜି ବି ହେନ୍ତା କହେମି ଯେ କରୋନା ମହାମାରୀ ଲାଗି ସବୁବେଲେ ସଚେତନ ହେଇକିରି ରହୁନ୍। ଆଉ ଅତି ଦରକାର ନି ପଡ଼ଲେ ଘରୁ ନି ବାହାରୁନ୍। ଆଉ ଯଦି ବାହାରୁଛନ୍ ତାହେଲେ ଚେଷ୍ଟା କରୁନ୍ ଡବଲ୍ ମାସ୍କ ୟୁଜ୍ କରବାର୍ ଲାଗି ଆଉ ନିଜକେ ନିଜ ପ୍ରୋଟେକ୍ଟ କରିକି ରଖବାର୍ ଲାଗି। ଆଉ ସବୁବେଲେ ମାନେ କିଛି ଜିନିଷ ଛୁଇଁଲେ, କାର କଣ୍ଟାକ୍ଟ ମାନେ ଆସିଲେ ବେଲେ ସାନିଟାଇଜର ୟୁଜ୍ କରୁନ୍। ଘରକେ ଆସିଲା ମାତ୍ରକେ ଯେନ୍ କପଡ଼ା ଲତା ପିନ୍ଧିକରି ଯାଇଛନ୍ ସେଟାକେ ମାନେ ସଫା ସୁତର କରୁନ୍, କାଚି କୁଚା କରି ହିଁ ବ୍ୟବହାର କରୁନ୍। ଆଉ ମାନେ ନିଜର ମାନେ ନିଜେ ସଫା ସୁତର ନି ହେବାର୍ ତକ୍ ନିଜର ଫ୍ୟାମିଲି ମେମ୍ବର ଠାନୁ କି ଅଲଗା ମାନଙ୍କର ଠାନୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଆଉ ଅଲଗା ମାନଙ୍କର ଠାନୁ ତ ସବୁବେଲେ ଏକା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାରଟା ଭଲ୍ ଏ। ମାନେ କିଏ କାହିଁ ଯାଉଛେ, କାଣା କରୁଛେ, କେନୁ ଆଇବା, କିଛି ତ ମାନେ ଇତାର ମାନେ ନାଇଁନ ଆଦି ଅନ୍ତ। ମାନେ କେନା ଗୋଟେ ଛୁଇଁ ଦେଲେ ବି ପଲେଇ ଆସୁଛେ, ମାନେ ପବନରେ ବି ପଲେଇ ଆସୁଛେ। ବିଭିନ୍ନ ପ୍ରକାରର ମାନେ ଟ୍ରାନ୍ସମିସନ୍ର ତାକେ ତାର୍ ଲାଗି ବାହାନା ଅଛେ। ଆଉ ସେଥିର୍ଲାଗି ଆମେ ମାନେ ହିଁ ସଚେତନ ହେଲେ ହିଁ ଏଥିରୁ ଆମେ ରକ୍ଷା ପାଇପାରମା। ଆଉ ମୋତେ କେତେଟା ଜିନିଷର ରିକ୍ୱେଷ୍ଟ ଅଛେ ଯେନ୍ଟାକି ମୁଇଁ କରି ନି ପାରବାର୍, ଆଉ ମୁଇଁ ଅତି ଜଲ୍ଦି ସେଟା ମାନେ ଦେବାର୍ ଲାଗି ଚେଷ୍ଟା କରମି। ଆଉ କାଲି ତ ହଉଛେ ସାବିତ୍ରୀ ଅମାବାସ୍ୟା, ତ ସେଥିର୍ଲାଗି ବୋଲିକରି ମାନେ ସବୁ ଜିନିଷ ଟିକେ ସେଟ୍ ସାଟ୍ କଲେ ଯେ ଆଉ କାହିଁ ତ ଯାଇ ନି ହୁଏ। ଆଉ ଆମର୍ ଘରେ ହିଁ ପୂଜା ହେସି, କେଭେ ମୁଇଁ ମନ୍ଦିର ଯାଇକରି ପୂଜା ନି କରି, ମୋତେ ଭଲ୍ ବି ନି ଲାଗେ। ଆଉ ମାନେ ଘରେ ହିଁ ପୂଜା କରସି ମୁଇଁ। ଏବେ 3 ବର୍ଷ ହେଲାନ ମାନେ ଯାଇ ନି ପାରବାର୍ ଗାଁକେ, ଯେ ଇଠାନେ ହିଁ ମୁଇଁ ପୂଜା କରୁଛେଁ। ଆଉ ପହଲା ମାନେ ବର୍ଷ ବୁଇ ମାନେ 3 ବର୍ଷ ଆଗରୁ ଯେନ୍ ପହଲା ବର୍ଷଟା ମାନେ ଆମର ପ୍ରାନ୍ସି କନସିଭ୍ କରିଥିଲା, ତ ସେଥିର୍ଲାଗି ବୋଲି ମୁଇଁ କାହିଁ ନି ଯାଇ, ମୁଇଁ ଇଠାନେ ଏକଲା କରିଥିଲି। ତାପରେ ଗତ ବର୍ଷ ଯେ ମାନେ ଆମର ପଡ଼ିଶା ଘରେ ଆଉ ବି ଅଛନ୍ ଦୁଇଟା ଭଉଣୀ, ଏନ୍ତା ଆସିଥିଲେ, ମିଶିକରି କରିଥିଲୁ। ଆଉ ଇଟା ବି 3 ନମ୍ବର ବର୍ଷ। ଇଥର ବି ମାନେ କେନ୍ତା କର୍ମା ଯେ ମାନେ ଦେଖାଯାଉ। ଯାହା ବି ମୁଇଁ କର୍ମି ପୂଜା ପୂଜି ମାନେ ଯାହା ବି ହେବା ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ହୁଏତ ଦିନେ ଦୁଇ ଦିନ ଲେଟ୍ ହେଇପାରେ, କିନ୍ତୁ ସେୟାରଟା ନିଶ୍ଚୟ କର୍ମି। ଆଉ ତାର୍ ଲାଗି ତୟାରୀ ଫୟାରୀ ବି ଆଜଠାନୁ କଲେ ଯେ ନାହେଲେ ବହୁତଟେ ପୂଜା ପଦ୍ଧତି ଥିସି ବୋଲେ ସେଥିର୍ଲାଗି ବହୁତ ସାମାନ ଦରକାର ହେସି। ସେଟିଂ ନି କରିଥିଲେ ସକାଲୁ ସକାଲୁ ଧାଇଁବାର୍ ଲାଗି ବଡ଼ା ଅଥା ଲାଗ୍ସି। ଯେନ୍ ପାସରି ଦଉଥିଲି ଜିନିଷ ହଉଛେ, ମୋତେ ପ୍ରେଗନେନ୍ସି ଜର୍ଣ୍ଣିଟା ପ୍ରାନ୍ସି ବେଲର୍ ମାନେ ସେୟାର କରବାର୍ ଲାଗି ମୋତେ ମାନେ ଆସିଛେ, ମାନେ ରିକ୍ୱେଷ୍ଟ ଆସିଛେ। ଆଉ ସେ ଜିନିଷଟା ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ, ବାକି ମୋତେ ମାନେ ଟିକେ ଦିହି ଅସୁବିଧା ରହୁଛେ ମୋର, ମୋତେ ଟିକେ ଦିହି ଖରାପ ଲାଗୁଛେ। ଯେ ଏନ୍ତା ନି ଭାବେ ଯେ କରୋନା ହେଇଛେ ବୋଲିକିରି, କରୋନା ନି ହେଇ ମୋତେ, ବାକି ମୋର୍ ଦିହି ଟିକେ ଖରାପ ଅଛେ, ମୋତେ ଭଲ୍ ନି ଲାଗ୍ବାର୍। ହେଥିର୍ଲାଗି ବୋଲିକିରି ମୁଇଁ ଟିକେ ରେଗୁଲାର ବେସିସ୍ରେ ବ୍ଲଗ୍ ବି ଅପଲୋଡ଼ କରି ନି ପାରବା କି ମାନେ ଆପଣମାନଙ୍କର ସାଙ୍ଗେ ମୋର୍ ରେଗୁଲାର ରୁଟିନ୍ ସେୟାର ତ ନି କରିପାରବା, କେତେଟା ଜିନିଷ ବି ଆପଣମାନଙ୍କର ରିକ୍ୱେଷ୍ଟ ବି କେତେଟା ମୁଇଁ ରଖି ନି ପାରବା। କିନ୍ତୁ ଅତି ଶୀଘ୍ର ମୁଇଁ ଚେଷ୍ଟା କରମି ରଖବାର୍ ଲାଗି। ଆଉ ଇ ବ୍ଲଗ୍କେ ମାନେ ଦେଖୁନ୍ ଆଉ କେନ୍ତା ଲାଗୁଛେ ଯେ ମାନେ କମେଣ୍ଟ କରି କରି ଜଣଉନ୍। ଆଉ ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଇଟା ଆମର୍ ପ୍ରାନ୍ସି ଟିଭି ଦେଖିକରି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲା, ଷ୍ଟେପିଂ ମାନେ ଶିଖବାର୍ ଲାଗି ଚେଷ୍ଟା କରୁଥିଲା ସୁପର ଡ୍ୟାନ୍ସର ପ୍ରୋଗ୍ରାମ ଦେଖିକରି। ଆଉ ଯେ ବଢ଼ିଆ ବଢ଼ିଆ ଆକ୍ଟିଭିଟି ମାନେ କରସି, ହସି ହସି ଅଥା ହେଇଯିବେ। ଏନ୍ତା ଷ୍ଟେପିଂ ମାନେ କରବା ଯେ ମାନେ ହସି ହସି ଅଥା ହେଇଯିବେ, କେହି ବି ନି କରନ୍ ଏନ୍ତା ଷ୍ଟେପିଂ ମାନେ। ଆଉ ଯେ ଜୋକର ବାଗିରେ ହଉଥିବା। ଏଟା ତାଲି ମାରୁଛେ, ତାକେ ବହୁତ ଭଲ୍ ଲାଗୁଛେ ଯେ ହେନ୍ତା ଡ୍ୟାନ୍ସ ପ୍ରୋଗ୍ରାମ ଦେଖବା ବେଲେ କହେସି, "ମା, ମୁଇଁ ବି ଡ୍ୟାନ୍ସ କରିମି, ମୁଇଁ ବି ନାଚିମି" ବଲସି। ଆଉ ଯଦି ଗୀତ ପ୍ରୋଗ୍ରାମ ଦେଖିଲେ, "ମୁଇଁ ବି ଗୀତ ଗାଇମି ହେନ୍ତା ଯାଇକରି, ମତେ ବି।"
ସମସ୍ତେ ତାଲି ମାରିବେ ବଲସି ଆଉ ଯେ କହେସି, ବଡ଼ା ମଜା କରସି। ନିଜେ ବି ନାଚବା, ଗୀତ ଗାଇବାର୍ ଲାଗି ଚେଷ୍ଟା କରବା। ତାର୍ ମନେ ମନେ ଦୁଇଟା ଚାରିଟା ପଦ ଲଗେଇ କରି ଗୀତ ଗାଉଥିସି। ଆଉ ଇଟା ଦେଖୁଛେ ପ୍ରୋଗ୍ରାମ ଆର୍ ବହୁତଟେ ଖୁସି ହଉଛେ। ଆର୍ ଦେଖ ମା, ମୁଇଁ କେନ୍ତା ଡ୍ୟାନ୍ସ କରୁଛେଁ ଯେ, ମୁଇଁ କେନ୍ତା ଡ୍ୟାନ୍ସ କରୁଛେଁ ଯେ, ଦେଖ ନ, ଦେଖ ନ ବୋଲିକରି ମତେ ଇଟା ଘିଚି ଘିଚି ଆନିକରି ବସେଇଛେ ଇଟା। ଆଉ ଯେ ମୁଇଁ ତାର୍ ଡ୍ୟାନ୍ସ ଇଟା ଦେଖୁଛେଁ, କେନ୍ତା ଷ୍ଟେପିଂ କରବା ଯେ କିଛି ବି ମାନେ ମ୍ୟାଚ୍ ନି କରୁଥାଏ। ଆର୍ ଇଟା ଶିଖୁଛେ ସେ ଷ୍ଟେପିଂ। ସେମାନେ କେନ୍ତା କେନ୍ତା କରୁଛନ୍ ଯେ ଦେଖିକରି ପୁରା ମଗ୍ନ ହେଇଯାଏସି ସେଟା। ଇଟା ମାନେ ନାଚୁଛେ, ଶିଖୁଛେ ମାନଙ୍କରନୁ, ବଡ଼ା ମଜା କରସି। ମତେ ଟିକେ ଧଇଁ ସଇଁ ଲାଗୁଛେ, ହେଥିର୍ଲାଗି ଭଏସ୍ ଓଭର୍ ଦେଲା ବେଲେ ବି ଟିକେ ମାନେ ଏନ୍ତା ଶୁଭୁଥିବା ଆଉ କହେଲା ବେଲେ ବି ଏନ୍ତା ଶୁଭୁଛେ, କିଛି ମାଇଣ୍ଡ ନି କରବେ। ମୋର୍ ଦେହ ଟିକେ ଭଲ୍ ନାଇଁନ ତ। କହିଦେ।
Johnny, Johnny, yes, Papa. Eating sugar, no Papa.
ତାପରେ?
No Papa.
ତାପରେ?
ଆପଣ।
ହଁ, ତାପରେ ଆର୍ ଘାଏ କହିଦେ ଦେଖ।
ମୋର୍ ବନି କେତେ ଜାନଲାନ।
ବଲବା ହଏ, ଦିଦି ମୋର୍ ଭନି କେତେ ଜାନଲାନ ବଲବା। ଜୋର ସେ ରଡ଼ି କରି କହିଦେ, ଦିଦି ଟିକେ ଶୁନବା। କହିଦେ ବେଟା। ଜୋର ସେ ରଡ଼ି କରି ଜନି ଜନି ୟେସ୍ ପାପା ବୋଲିଦେ, କହିଦେ, ଦିଦି ଶୁନବା।
ଜନି ଜନି ପାପା।
ତାପରେ?
ସିଂସି କରନା ବାପା।
ତାପରେ ଟେଲିଂ।
ନା ପାପା।
ତାପରେ?
ଇଟିଂ କରନା ପାପା।
ଫେର୍ କହ। ହେନ୍ତା କରି ନାଇଁ, ଭଲସେ କହେସନ୍ ଜନ୍। ବାପ ଝିଅର୍ ଲାଗି ତରକାରୀ ବନେଇଦେଲି ଆଉ ଯେ ବଡ଼ି ଛାନି ଦେଇଛେଁ। ଆଉ ଇଟା ମୁଇଁ ମୋର୍ ଲାଗି ମାନେ ଆଲୁ ପୁଟଲ୍ ଏନ୍ତା ପୁଡ଼ଉଛେଁ, ସେମାନେ ବି ଖାଇବେ ଇଟା। ଆଉ ପୁଟଲ୍ ତ ଦୁଇ ଜଣ ଯାକ ନି ଖାନ୍, ମୁଇଁ ହେଥିର୍ଲାଗି ମୋର୍ ଲାଗି ଚାରିଟା ପୁଟଲ୍ ପୁଡ଼େଇଛେଁ। ଆଉ ଯେ ସେମାନେ ଦୁଇ ଜଣ ତାଙ୍କର୍ ମାନେ ପାତଲଘଣ୍ଟା ଚଟକା ଆଉ ଯେ ଆଲୁ ଖାଇବେ। ଆଉ ଇଟା ପାତଲଘଣ୍ଟା ତିନିଟା ବି ମୁଇଁ ପୁଡ଼େଇଛେଁ। ଆଜି ଇଚ୍ଛା ଲାଗଲା ପୁଡ଼ା ଟିକେ ଖାଇବାର୍ ଲାଗି, ବହୁତ ଦିନ ହେଲା ନି ଖାଇଥାଇ ଯେ। ଆଉ ବଡ଼ି ଇଟା ନି ଛାନି ମୁଇଁ, ଫୁଲ୍ ବଡ଼ିକେ ମାନେ କମ୍ ତେଲ୍ ଦେଇକରି ଏନ୍ତା ଅନକାରେ ମାନେ ଭାଜି ଦେଇଛେଁ। ଆଉ ଛାନି ଦେଲେ ତେଲ୍ ପଶି ଯାଏସି ଭିତରକେ, ବେଲେ ହେନ୍ତାଟା ଖାଇବାର୍ ଲାଗି ମନ୍ ନି ଲାଗ୍ଲା ଯେ ସେମାନଙ୍କର୍ ଲାଗି ସାଧା ଛାନି ଛୁନା କରି ବଡ଼ି ରଖିଦେଇଛେଁ। ଆର୍ ମୋର୍ ଲାଗି ମୁଇଁ ହେଟା ମାନେ ଏନ୍ତା ସାଧା ଭାଜିଛେଁ। ଆଉ ଇଟା ଇହାଦେ ଆଲୁ ପୁଡ଼ାବାର୍ ଲାଗି ମୁଇଁ ତୟାରୀ କରୁଛେଁ। ଯେନ୍ ଗେସ୍ ଅଛେ, ଗେସ୍ରେ ଆଲୁ ପୁଡ଼େଇ ନି ହୁଏ, ହେନ୍ତା ଟେନସନ୍ ରହୁଥିଲା, ମାନେ ଭଲ୍ ନି ଲାଗେ। ମାନେ ଆଲୁ ଟିକେ ମନ୍ ଲାଗୁଥିବା ପୁଡ଼ାଲାଟା ଖାଇବାର୍ ଲାଗି, କିନ୍ତୁ ଚୁଇଲ୍ ନି ଥିଲେ ପୁଡ଼େଇ ନି ହୁଏ କି ଓଭାନ୍ ନି ଥିଲେ ପୁଡ଼େଇ ନି ହୁଏ। କିନ୍ତୁ ମୋର୍ ପାଖେ ମାଇକ୍ରୋ ଓଭାନ୍ ନାଇଁନ, ଆଉ କିନ୍ତୁ ମୁଇଁ ଗେସ୍ରେ ଆଲୁ ପୁଡ଼ାସି, ବଢ଼ିଆ ହେସି। ଆଉ ଇଟା ମୁଇଁ ମୋର୍ ମା'ନୁ ଶିଖିଛେଁ। ମୁଇଁ ଯେନ୍ ଲାଷ୍ଟ 6 ମନ୍ଥ ଆମର୍ ମାନେ ଥିଲି ବଲାଙ୍ଗୀର ସାଇଡ଼୍ରେ, ଆମର୍ ଘରେ ଆଉ ମୋର୍ ଶାଶୁ ଘରେ, ହେତେବେଲେ ମାନେ ମୋର୍ ଦିହି ଖରାପ ହେଇଥିଲା, ମତେ ଝାଡ଼ା ହଉଥିଲା ବେଲେ ମୁଇଁ କିଛି ନି ଖାଉଥାଇ, ଖାଲି ଲେମ୍ବୁ ଆଉ ଯେ ମାନେ ପଖାଲ୍ ଭାତ ଖାଉଥିଲି ଯେ ସେତାର୍ ସାଙ୍ଗେ ମୋର୍ ମା ଏନ୍ତା ଆଲୁ ପୁଡ଼େଇକରି ମତେ ଦଉଥିଲା। ଆଉ ଇଟା ମୁଇଁ ଦେଖୁନ୍ ଜାଲି ନେଇଛେଁ, ଆଲୁ ଚାରିଟାକେ ପୁରା ଚକୁରେ ଏନ୍ତା ମାନେ କଢ଼ା କଢ଼ା କରିଦେଇଛେଁ। ଆଉ ସେଟାକେ ମୁଇଁ ଭରି ଦେଇକରି ମାନେ ଏନ୍ତା ଗୋଟେ କଂସାକେ ଢାପି ଦେଇଛେଁ, ଗୋଟେ ଛାଞ୍ଚିଆକେ। ଦେଖୁନ୍, ମୁଇଁ ଇଟା ଇହାଦେ ତାହାକେ 10 ମିନିଟ୍ ପରେ ଉଲ୍ଟେଇ ଦେଇଛେଁ। ଉଲ୍ଟେଇ ଦେଲେ କାଣା କି ଦୁହି ସାଇଡ଼୍ରୁ ସେକି ହେଇଯିବା, ମାନେ ପୁଡ଼ିଯିବା ଆଉ ବଢ଼ିଆ ହେସି ଇଟା। ଏଥିରେ ବି ମାନେ ଏନ୍ତା ସିଝି ଯାଏସି। ଆଉ ମାନେ ଆଲୁ ପୁଡ଼ା ଟିକେ ଖାଇବାର୍ ଲାଗି ଚୁଇଲ୍କେ ଦେଖବାର୍ ଲାଗି ନି ପଡ଼େ କି ତରସିବାର୍ ଲାଗି ନି ପଡ଼େ, ବହୁତ ବଢ଼ିଆ ଲାଗ୍ସି। ଆର୍ ମତେ ପଖାଲ୍ ଭାତରେ ଆଲୁ ପୁଡ଼ା ବହୁତ ଭଲ୍ ଲାଗ୍ସି। ଡାଏଲ୍ ବନେଇଛେଁ, କିନ୍ତୁ ମୁଇଁ ନି ଖାଏଁ। ମୁଇଁ ମାନେ ଏନ୍ତା ପୁଡ଼ା ଝୁଡ଼ା ଚଟକି କରି ଖାଏମି, ଭଲ୍ ଲାଗ୍ସି ମତେ ଦିନେ ଦିନେ ହେନ୍ତା ଖାଇବାର୍ ଲାଗି। ଜହ୍ନି ପୁଡ଼ା, କଙ୍କଡ଼ୋ ପୁଡ଼ା, ଏନ୍ତା ଭେଣ୍ଡି ପୁଡ଼ା, ଏଇଟା ମାନେ ବି ମତେ ବହୁତ ଭଲ୍ ଲାଗ୍ସି।
स्वैग से करेंगे सबका स्वागत।
ଦେଖୁନ୍, ଏଇଟା ରେଡ଼ି ହେଇ। ଆଉ ପୁଟଲ୍ ଆଉ କଞ୍ଚା ମିର୍ଚା ଟିକେ, ଲୁଣ ଟିକେ, ଖାଇବା ବେଲେ ପିଆଜ କାଟି କରି ଏନ୍ତା ସୋରିଷ ତେଲ।
ଟିକେ ଦେଇକରି ଚଟକିକରି ଖାଇଲେ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ମୁଇଁ କାଲି ସାବିତ୍ରୀ ଅମାବାସ୍ୟା ଲାଗି ସବୁ ପୂଜା ସାମାନ ରେଡ଼ି କରିକି ରଖିଦେଇଛେ। ଆଉ ନାହେଲେ ବହୁତ ଭିଡ଼ ପଡ଼୍ସି ବୋଲିକରି ଆଜଟାନୁ ଇଟା ସେଟିଂ କରିଦେଇଛେ ସବୁ। ଆଉ ମାନେ ମୋର୍ ଦୀପ ଫିପ, ତାମାନେ ଏନ୍ତା ଅଖଣ୍ଡ ଦୀପ, ତାପରେ ହାତ ପୋଛା କପଡ଼ା, ମହାପ୍ରଭୁଙ୍କର ଲାଗି କପଡ଼ା, ଚୁଡ଼ି, ସିନ୍ଦୁର, ଅଲତା, ଏନ୍ତା ସବୁ ବହୁତଟେ ଜିନିଷ ଲାଗ୍ସି। ସାବିତ୍ରୀ ଅମାବାସ୍ୟା ଗୋଷ୍ଠୀରେ କଲା ପୂଜା ଏକଲା କଲା ବେଲେ ବଡ଼ା ଭିଡ଼ ହେସି। ହେଥିର୍ଲାଗି ମୁଇଁ ସବୁ ଜିନିଷ ଆଗରୁ ରେଡ଼ି କରିଦେଇଛେଁ। କଳସ, ନଡ଼ିଆ କଳସ ଫଳସ ସବୁ ରଖିଦେଇଛେଁ। ଆଉ ବାକି ସବୁ କାମ ସକାଲୁ ସକାଲୁ ଜଲ୍ଦି ହେଇଯିବା ବୋଲି ଇଟା ରେଡ଼ି କରିଦେଇଛେଁ। ଆରୁ ସକାଲୁ ମାନେ ବାଦଲ ପାଗ କରିଥିଲା, ଇହାଦେ ଖରା ହେଲାନ। ଆଉ ଯେ ମାନେ ଏନ୍ତା ପାଗ ହିଁ କାଲି ରଖବା ବାଗିର୍ ଲାଗୁଛେ। ଆଉ ଦେଖୁନ୍, ସେ ମନି ପ୍ଲାଣ୍ଟ ଯେନ୍ ଜଗେଇଥିଲି, ପତର ମାନେ ପୁରା ଫ୍ରେଶ୍ ଅଛେ, ସୁନ୍ଦର ଲାଗୁଛେ। ତାହେଲେ ବ୍ଲଗ୍କେ ଆଜି ଇଠାନେ ରଖୁଁ। ବାଏ।